ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ବିନା ହାତ, ମାନେ ହାତ ନ ଲଗେଇ ମିକ୍ସର ଜାର୍ରେ କିପରି ସ୍ପଞ୍ଜି ରାଭା କେକ୍ ବନେଇବେ, ସେଇ ରେସିପି ସେୟାର କରିବି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଆଉ ଆପଣମାନେ ଘରେ ଏହାକୁ କାହାର ପିଲାମାନଙ୍କର ବାର୍ଥଡେରେ ଆପଣ ବନେଇ ସର୍ଭ କରିପାରିବେ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓକୁ ଏଇ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସ୍ପଞ୍ଜି ରାଭା କେକ୍ ରେସିପିକୁ। ତ ପ୍ରଥମେ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ ପକାଇ ନେବି ଚିନି। ମିଠା ଆପଣଙ୍କ ହିସାବରେ କମ୍ ବା ଅଧିକ ରଖିପାରିବେ। ଏଠି ମୁଁ ଚିନି ପକାଇ ସାରିଲା ପରେ ଗୋଟେ କପ୍ ପକାଇ ନେଉଛି ମେଲ୍ଟେଡ଼ ଘିଅ। ଏଠି ମୁଁ ରିଫାଇନ୍ ତେଲର ବ୍ୟବହାର କରୁନି। ତ ଘିଅ ଆଉ ଚିନିକୁ ଟିକେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ଦ୍ୱାରା ବେଟରଟି ଆମର ବହୁତ ସ୍ମୁଥ୍ ହେବ। ତାପରେ ଆମେ ଏଥିରେ ପକାଇ ନେବା ସୁଜି। ଯଦି ଆପଣଙ୍କ ପାଖରେ ଯେକୌଣସି ସୁଜି ଥାଏ, ଆପଣ ନେଇପାରିବେ, ମୋଟା ହେଉ କିମ୍ବା ସରୁ ସୁଜି ହେଉ। ମୋଟା ହେଲେ ବି ଚଳିବ, କାହିଁକିନା ଆମେ ଏଥିରେ ଗ୍ରାଇଣ୍ଡ କରିବା ନା, ତ ସେଥିରେ କିଛି ଫରକ ପଡ଼ିବ ନାହିଁ। ତାପରେ ପକାଇ ନେବା ଦହି। ଦହି ମୁଁ ଏଠି ଖଟା ଟିକେ ରଖିବି, ତେଣୁକରି ମୁଁ ଦେଢ଼ କପ୍ ଦହି ପକାଇଲି। ଦହି ପକାଇ ସାରିଲା ପରେ କ୍ଷୀର ମଧ୍ୟ ପକାଇ ନେବା। କ୍ଷୀର ବି ଏଠି ପକାଇ ଗ୍ରାଇଣ୍ଡ କରିନେବି। ତା ଆଗରୁ ଏଠି ମୁଁ କେକ୍ ଟିନ୍କୁ ଗ୍ରେସ୍ କରି ରେଡ଼ି କରି ନେଉଛି। ତ କେକ୍ ଟିନ୍ରେ ମଧ୍ୟ ମୁଁ ଏଠି ଘିଅ ପକାଇଛି। ଘିଅ ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଘିଅ ବଦଳରେ ଆପଣ ରିଫାଇନ୍ ତେଲର ବ୍ୟବହାର କରିପାରିବେ, କିନ୍ତୁ ଘିଅ ପକାଇବା ଦ୍ୱାରା ଆମର କେକ୍ଟି ବହୁତ ସ୍ପଞ୍ଜି ହେବ। ତ ଏଠି ତ ଆମର କେକ୍ ଟିନ୍ଟି ରେଡ଼ି ହେଇସାରିଲାଣି। ତ ଏଇଟା ମୁଁ ଅଟା ପକାଇଛି, ଅଟାରେ ଡଷ୍ଟ କରି ନେଉଛି। ଆଉ ଘରେ ଥିବା ସାମଗ୍ରୀକୁ ନେଇ ଆମେ ହେଲ୍ଦି କେକ୍ ବନେଇବା। ଆକୁ ସାଇଡ଼୍ କରିନେବା। ଏବେ ଆମେ ଯେଉଁ ବେଟର୍ ଦେଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ ଏଥିରେ ବହୁତ ସ୍ମୁଥ୍ ବେଟର୍ ହେଇଯାଇଛି। ମୁଁ ଏଥିରେ ପାଣି ଦେଇନାହିଁ। ପାଣି ଆପଣ ବ୍ୟବହାର କରିବେ ନାହିଁ। ଯଦି ଆବଶ୍ୟକ ପଡ଼େ, ଆପଣ କ୍ଷୀର ହିଁ ବ୍ୟବହାର କରିବେ। ତ ବେଟର୍ର କନସିଷ୍ଟେନ୍ସି ଦେଖିପାରୁଛନ୍ତି ନା, କେତେ ସ୍ମୁଥ୍ ଅଛି ବେଟର୍ଟି। ଏବେ ଆମେ ସେଥିରେ ଅଳ୍ପ ଟିକିଏ ଖାଇବା ସୋଡ଼ା ପକାଇ ନେବା ବା ବେକିଂ ପାଉଡ଼ର ପକାଇ ନେବା। ତ ବେଟର୍ ଆମର ରେଡ଼ି ହେଇଗଲା। ଏବେ ଆମେ କେକ୍ ଟିନ୍ରେ ବେଟର୍କୁ ଟ୍ରାନ୍ସଫର୍ କରି ନେବା। ଆଉ ଏଠି ଲକ୍ଷ୍ୟ କରନ୍ତୁ, ଯେତେବେଳେ ମୁଁ ବେଟର୍କୁ ପକାଉଛି, ଗୋଟେ ଫ୍ଲୋରରେ ସେ ଚାରିଆଡ଼େ ସ୍ପ୍ରେଡ଼୍ ହେଉଛି। ତାମାନେ ଆମର ଏଠି ବେଟର୍ ବହୁତ ବଢ଼ିଆ ହେଇଛି। ତ ବେଶୀ ଫୁଲ୍ କରିବେ ନାହିଁ। ଫୁଲ୍ କରିଦେଲେ କେକ୍ ଯେଉଁ ଫୁଲିବ, ତା ଜାଗା ଧରିବ ନାହିଁ। ତ ମୁଁ ଏତିକି ରଖିଛି ଆଉ ଆକୁ ଟିକେ ମୁଁ ଟ୍ୟାପ୍ କରିନେବି। ଏବେ ମୁଁ ସେଥିରେ ଟୁଟି ଫ୍ରୁଟି କିଛି ପକାଇବି। ଟୁଟି ଫ୍ରୁଟି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ପକାନ୍ତୁ, ଆଉ ଏଥିରେ କାଜୁ କିସମିସକୁ ଚପ୍ କରି ପକାଇ ପାରିବେ। ଟୁଟି ଫ୍ରୁଟି ପକାଇବା ଦ୍ୱାରା ଆମର ଯେଉଁ ହ୍ୱାଇଟ୍ କେକ୍ର ଲୁକିଂଟି ବହୁତ ବ୍ୟୁଟିଫୁଲ୍ ଦେଖାଯିବ। ପକାଇ ସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଚାରିଆଡ଼େ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଆମର ବେଟର୍ର ଭିତରକୁ ମଧ୍ୟ ଟୁଟି ଫ୍ରୁଟି ଗୁଡ଼ାକ ଯିବ। ଟୁଟି ଫ୍ରୁଟି ପକାଇବା ଦ୍ୱାରା ଦେଖିବାକୁ କେକ୍ଟା ତ ସୁନ୍ଦର ଲାଗିବ, ତା ସହିତ ପିଲାମାନଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ତାରି ଉପରେ ପକାଇ ନେବା ପୁଣି ଥରେ ଟୁଟି ଫ୍ରୁଟି। ତ ଆଉ ଟିକିଏ ସୁନ୍ଦର ଦେଖାଯିବ ଯେତେବେଳେ କେକ୍ଟି ଆମର ବେକ୍ ହେଇଯିବ। ଟୁଟି ଫ୍ରୁଟିକୁ ଚାରିଆଡ଼େ ଭଲ ଭାବରେ ସଜେଇ ସାରିଲା ପରେ ମୁଁ ଆକୁ କୁକ୍ କରିବା ପାଇଁ କରେଇରେ ଛାଡ଼ି ନେବି। ତ ଏଠି ମୁଁ ପ୍ରଥମରୁ କରେଇକୁ ମୁଁ ଟିକେ ହାଇ ଫ୍ଲେମ୍ରେ ହିଟ୍ କରିଦେଇଥିଲି, ତାପରେ ଫ୍ଲେମ୍କୁ ଲୋ କରି ନେଇଛି। ଏବେ ଆପଣଙ୍କର ଗ୍ୟାସ୍ ଚୁଲାର ଏହିପରି ଯଦି ଥାଏ, ଷ୍ଟାଣ୍ଡ ପକାଇବେ ବା ଛୋଟ ଗିନା ଯଦି ଥାଏ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାରି ଉପରେ ଆମେ କେକ୍ ଟିନ୍କୁ ରଖିବା ଆଉ ଆକୁ କଭର୍ କରିନେବା। ମାତ୍ର 45 ମିନିଟ୍ କୁକ୍ କରିବା। ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବେ, ଜମା ବି ଫ୍ଲେମ୍କୁ ହାଇ କରିବେ ନାହିଁ। ଆଉ ମଝିରେ ମଝିରେ ଆମେ ଏଠି ଚେକ୍ କରିନେବା ଆମର କେକ୍ ରେଡ଼ି ହେଲାଣି କି ନାହିଁ। ଦେଖିପାରୁଛନ୍ତି, କେକ୍ଟି ଫୁଲି ଆସିଲାଣି ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଖରାର ଲାଇଟିଂଟା ପଡ଼ୁଛି, ଆପଣମାନଙ୍କୁ ଏମିତି ଦେଖାଯାଉଛି। ତ ମୁଁ ଗୋଟେ ନାଇଫ୍ ନେଇ ଚେକ୍ କରି ନେଉଛି କେକ୍ଟି ଆମର ହେଇଛି କି ନାହିଁ। ନାଇଫ୍ଟି କ୍ଲିନ୍ ଆସୁଛି, ତାମାନେ କେକ୍ଟି ରେଡ଼ି ହେଇଗଲାଣି। ଏବେ ମୁଁ ତଳକୁ କାଢ଼ି ନେଉଛି। ଆଉ ଦେଖିପାରିଲେ, ତଳକୁ କାଢ଼ି ମୁଁ ଆପଣମାନଙ୍କୁ ଯେତେବେଳେ ଦେଖାଉଛି, କେକ୍ର ଲୁକିଂ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏବେ ଗୋଟେ ନାଇଫ୍ରେ ତା'ର ଚାରିପଟ ସାଇଡ଼୍କୁ ରିମୁଭ୍ କରିନେବା, ଯାହାଦ୍ୱାରା କି ଆମେ ଯେତେବେଳେ କେକ୍ ଟିନ୍କୁ କେକ୍ କାଢ଼ିବା ବା କେକ୍କୁ କାଢ଼ି ନେବା, ତ ଚାରିଆଡ଼େ କିଛି ଲାଗିବ ନାହିଁ। ତ ଆମର ଏଠି କେକ୍ ତ ରେଡ଼ି ହେଇଯାଇଛି। ଏବେ ଆମେ କେକ୍କୁ ରିମୁଭ୍ କରିବା। ତ କେକ୍ ଟିନ୍ରୁ ଏଠି ମୁଁ କେକ୍କୁ ରିମୁଭ୍ କରିଛି। ଦେଖିପାରୁଛନ୍ତି ନା, ତା'ର କଲର୍ କେତେ ବଢ଼ିଆ ଆସିଛି ଆଉ ଇଏ ଏତେ ସ୍ପଞ୍ଜି ହୋଇଛି ଯେ ଦାନାଦାର ହୋଇକି ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ। ତ ମୁଁ ପାଖରୁ ଆହୁରି ଦେଖାଉଛି, ଦେଖନ୍ତୁ। ଏବେ ୟାକୁ ଆମେ ଉପର ପଟ ସାଇଡ଼୍କୁ କାଢ଼ି ନେବା, ମାନେ ଦେଖିବା ପାଇଁ ତ ଭଲ ଦେଖାଯିବ କେକ୍ଟି, ସୁଜି କେକ୍, ତା ସହିତ ଟୁଟି ଫ୍ରୁଟିର ଯେଉଁ ପଡ଼ିଛି ଟୁଟି ଫ୍ରୁଟି ମିକ୍ସଚର୍ଟି ତ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଏଠି ତ ଆମର କେକ୍ ରେଡ଼ି ହେଇଗଲାଣି ଆଉ ଏତେ ସ୍ପଞ୍ଜି ମଧ୍ୟ ହୋଇଛି। ଆପଣ ଯଦି ଥରେ ଏହାକୁ ଘରେ ବନେଇ ଟ୍ରାଏ କରିବେ, ତେବେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ, ଏବେ ଆମେ କେକ୍କୁ ପୁଣି ହ୍ୱାଇଟ୍ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଏଠି କେକ୍କୁ କଟ୍ କରିବା। ଆଉ ଯଦି ଆପଣ ଚାହାନ୍ତି, ୟାକୁ ଆପଣ ଅଳ୍ପ ସମୟ ପାଇଁ ଫ୍ରିଜ୍ରେ ରଖି ଥଣ୍ଡା କରି ମଧ୍ୟ କାଟି ସର୍ଭ କରିପାରିବେ। ତ ଏଠି ମୁଁ ସୁଜିର ଟୁଟି ଫ୍ରୁଟି କେକ୍କୁ କାଟୁଛି ଆଉ ଇଏ ଏତେ ସ୍ପଞ୍ଜି ହୋଇଛି ଯେ ଧରିବା ମାତ୍ରେ ତ ଗଡ଼ି ହେଇଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଆଜି ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ମଧ୍ୟ ଆପଣ ଏଥିରୁ ଶିଖିଥିବେ। ଆଉ ଯଦି ଭଲ ଲାଗିଥିବ, ତେବେ ଏଇ ରେସିପିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏହିପରି କିଛି ନୂଆ ଆଉ ୟୁନିକ୍ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।